ନମସ୍କାର, good morning, welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି, ଖୁସି ଅଛି। ଆଉ ଆଜି ଆପଣମାନଙ୍କୁ ମୋ ତରଫରୁ ପଣା ସଂକ୍ରାନ୍ତି ଆଉ ଓଡ଼ିଆ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ସମସ୍ତଙ୍କର ଆଜିର ଦିନଟି ବହୁତ ଭଲରେ କଟୁ ଆଉ ସମସ୍ତେ ବହୁତ ଏନ୍ଜୟ କରନ୍ତୁ, ପଣା ପିଅନ୍ତୁ। ଖାସ୍ କରି ଆଜି ତ ପଣା ସଂକ୍ରାନ୍ତିରେ ପଣା ହିଁ ମେନ୍। ଆଉ ମୁଁ ବି ଆପଣମାନଙ୍କୁ ପଣା କରିକି ଦେଖେଇବି, ଭିଡ଼ିଓ ବନେଇବି। ଆଉ ଆଜି ଆମର ଗୋଟେ ଖାସ୍ ଡେ, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ କେମିତି ଆଜି ଦିନ ସାରା ହେଉଛି, ଯେଉଁଟାକି ଭିଡ଼ିଓ ଲଙ୍ଗ୍ ହେଇଗଲେ ମୁଁ ପାର୍ଟ 2 କରିକି ବି ଦେବି। ଆଉ ତ ଯେଉଁମାନେ ଚ୍ୟାନେଲରେ ନୂଆ ଥିବେ, ତ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ଯେଉଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ, ପଣା ସଂକ୍ରାନ୍ତିରେ ତ ଆଜି ଦେଖିପାରିବେ ଏଇଠି ଚଉରାରେ ଆମର କେମିତି ହେଇଛି। ଏଠି ମାନେ ଘରି ଲାଗିବ, ଯେଉଁ ସରା ଦେଇକି ଘରି ଲାଗେ ଚଉରାରେ ପାଣି ପଡ଼ିବା ପାଇଁ, କାହିଁକିନା ଆଜିଠୁ ନା ବହୁତ ଜୋରେ ଖରା ହୁଏ। ଆଉ ତ ଏ ଯୋଗୁଁ ମାନେ ଜାମୁ ଡାଳରେ ଛାମୁଣ୍ଡିଆ ହେଇଛି, ଯେଉଁଟାକି ଖରା ପଡ଼ିବନି ବୋଲି ବୃନ୍ଦାବତୀଙ୍କୁ। ତ ଚାଲନ୍ତୁ, ଆଉ ସବୁ ପ୍ରିପାରେସନ୍ ସରିଲାଣି, ମାନେ କାଲିଠୁ ମୁଁ ଘର ଦ୍ୱାର ପୋଛାପୋଛି କରିସାରିଥିଲି ଆଉ ଗାଧୋଇ ପାଧୋଇ ଫ୍ରେଶ୍ ହେଇ ଏବେ ରେଡ଼ି ହେଇସାରିଲେଣି। ତ ଚାଲନ୍ତୁ ଦେଖିବା ଆଉ କ'ଣ କେମିତି କାମ ରହୁଛି। ତ ଚାଲନ୍ତୁ, let's go. ଠିଆ ହେଇକି ବ୍ରସ୍ କରିଦିଅ। ଏଠି ପୁଅ ବ୍ରସ୍ କରୁଛି।
କ'ଣ ନାହିଁ ଫୁଡ ଫାଡ କିଛି।
କ'ଣ ହେଇଥିଲା କି ଗାଲରେ?
ଫୁଡ ଫାଡ।
ମୁଁ ଏଇଠି ଫାଷ୍ଟ କ୍ଷୀରି ବସେଇ ନେଇଛି, ଯେଉଁଟାକି ଜଷ୍ଟ ଟିକେ ଘିଅ ଦେଇକି ତାକୁ ଚିନି ଟିକେ ପକେଇଛି କଲର୍ ପାଇଁ। ଆଉ ଏଠି ଚାଉଳକୁ ବି ଧୋଇକି ରଖିନେଇଛି। କ୍ଷୀରି ଫାଷ୍ଟ ବସେଇ ନେବି, ଟିକେ ଟାଇମ୍ ଟେକିଂ। ତ ଟାଇମ୍ ଟେକିଂ କିଛି ହେବନି, କାହିଁକିନା ମୁଁ ଆଗ ତାକୁ କୁକର୍ରେ ସିଟି ଦେଇଦେବି, ତାପରେ କ୍ଷୀରି ବନେଇବି। ଆଉ ଏଠି ଏତେ ସାରା ବାସନ ଥୁଆ ହେଇଛି ସବୁ, ଆକ୍ଚୁଆଲି କାମରେ ହିଁ ଲାଗିବ ସବୁ, ସେଇଠୁ ଆଣିକି କାମ କରିନେବି। କାଲି ରାତିରେ ସବୁ ବହୁତ ସାରା କାମ ହେଇଯାଇଥିଲା, ଯେଉଁଟାକି ମୁଁ ଭିଡ଼ିଓ କରିନି। ଆଉ ଆଜି ଯାହା ଦିନ ସାରା ହେବ, ମୁଁ ଆପଣମାନଙ୍କୁ ଭିଡ଼ିଓ ଦେବି। ଏଇଠି ଦେଖନ୍ତୁ, ଭେରସୁଙ୍ଗା ପତ୍ର ବି ଆସିଛି, ଟମାଟୋ କଟା ହେବ। ଆଉ ତ ଚାଲନ୍ତୁ, ମୁଁ କ୍ଷୀରି ବନେଇଦିଏ, ଆପଣମାନଙ୍କ ସହିତ କଥା ହେବି। ଏଠି ମୁଁ ପିଣ୍ଡ ପାଇଁ ରାନ୍ଧି ସାରିଲିଣି, ମାନେ ଆଉ ଖାଲି ଜଷ୍ଟ ଠୁଲୁକିଟା ହେବ। ମାନେ ଏଇଟାକୁ ମୁଁ ଜନ୍ତିକି ବି ରଖିଦେଇଛି, ଆଉ ଖାଲି ତାୱାରେ ତାକୁ ସେକିବି। ଆଉ ଏଠି କ୍ଷୀରି ହିଁ ରେଡ଼ି ହେଇଯାଇଛି। ଏଠି ଡାଲି ବସେଇ ନେଇଛି ଆଉ ଏଠି କାଜୁ ଦୁଇଟା ଟିକେ ଫ୍ରାଏ କରି ନେଉଛି ତାକୁ କ୍ଷୀରିରେ ପକାଇବା ପାଇଁ। ହେଇଗଲା। ବାଟିରେ କ୍ଷୀରି ପକେଇଦେବି। ଏଠି ଭାତ ବି ବସେଇ ଦେଇଛି, ଭାତ ବି ମୋର ଅଲରେଡ଼ି ହେଇ ଆସିଲାଣି। ଜଷ୍ଟ ମୁଁ ଖାଲି ପିଣ୍ଡ ପାଇଁ ଫାଷ୍ଟ ରୋଷେଇ କରିନେଉଛି, ତାପରେ ସମସ୍ତଙ୍କ ପାଇଁ କରିବି। କେତେ ଜୋରେ ଗରମ ହେଉଛି। ବାବୁ ବସିକି ଟିଭି ଦେଖୁଛି। ଆଉ ମିକ୍ସ ତରକାରୀ ବି ଆକ୍ଚୁଆଲି ପରିବା କଟା ହେଇନି, କାହିଁକିନା ମିକ୍ସ ତରକାରୀ ଶ୍ରାଦ୍ଧରେ ଲାଗେନି। ଆଉ ତ ମୁଁ ଏବେ ଫଟାଫଟ ଖାଲି ରୋଷେଇରେ ଲାଗି ପଡ଼ିଛି। ତ ଚାଲନ୍ତୁ ରୋଷେଇ କରିନେବା। ଆକ୍ଚୁଆଲି ଡାଲିରେ ନା କଦଳୀ ଆଉ ସାରୁ ପକାଇବା ପାଇଁ ଭୁଲି ଯାଇଥିଲି, ପକାଇ ନେବି।
ତ ରୋଷେଇବାସ ସରିଯାଉ, ଆପଣମାନଙ୍କ ସହିତ କଥା ହେବି। ଚାଲନ୍ତୁ। ଏଇଠି ଦେଖନ୍ତୁ, କଦଳୀ ଭାଜିବା ପାଇଁ କଦଳୀକୁ କାଟିକି ରଖିଦେଇଛି। ଆଉ ଏଠି ଠୁଲୁକି ସେକି ନେଉଛି। ଏଠି କିଛି ସରିଲାଣି, ଭାତ ହେଇଯାଇଛି, ତାକୁ ଗାଳିବି। ଆଉ ଡାଲି ବି ହେଇଯାଇଛି, ତାକୁ ଖାଲି ବଘରା ହେବ। ଏମିତି ସବୁ କାମ ଚାଲିଛି। ଟିକେ ଆଜି ବହୁତ ଭିଡ଼ରେ ରହିବି। ତ ଏଠି ଦେଖନ୍ତୁ, ବିରି ବତୁରେଇ ଦେଇଛି, ବିରି ଚାଉଳ ବି ବତୁରେଇ ନେଇଛି। ଆଉ ପିଠା ସରିଗଲେ କଦଳୀଟା ବି ଏଥିରେ ଭାଜି ନେବି ତାୱାରେ। ଏଇଠି ଦେଖନ୍ତୁ, ଆମର ଚଉରା ପୂଜା ସରିଯାଇଛି, ଏମିତି ଘଡ଼ି ଲାଗିଯାଇଛି। ତ ଚାଲନ୍ତୁ ଦେଖିବା, ଏବେ ପରିବା କଟାକଟି ହେଲାଣି। ଆମ ଶାଶୁ ମା, ମାନେ ମା ପରିବା କାଟୁଛନ୍ତି। ତ ଚାଲନ୍ତୁ ଦେଖିବା ପୁଅ ତାଙ୍କ ସହିତ କ'ଣ କଥା ଅଛି କ'ଣ। ତ ଏଇଠି ସେ ଅଧା ଅଧି ପରିବା କାଟି ଦେଇଥିଲେ। ତାପରେ ପୁଅ ଲାଟ୍ରିନ୍ କଲା ନା, ତ ସିଏ ପୁଅ ପାଖକୁ ଯାଇଛନ୍ତି ତାକୁ ଧୁଆ ଧୁଇ କରିକି ଆଣିବା ପାଇଁ। ତ ମୁଁ ଏଇଠି ମୋର କାମ ସରିଗଲାଣି ଅଲରେଡ଼ି। ତ ମୁଁ ଏଇଠି ପରିବା କିଛିଟା କାଟି ଦେଇଥିବି ସେ ଆସିଲା ବେଳକୁ। ତ ସେଥିପାଇଁ ମୁଁ ଏଇଠି ବସିଯାଇଛି ପରିବା କାଟିବା ପାଇଁ। ତ ପରିବା କାଟିଦେବା। ଏ ପୁଅ ପୁଅ, ଏଇଟାରେ ପାଣି ଗରମ ହେବା ପାଇଁ 2 ଦିନ ଲାଗିବ।
ଏଇଟା ବଡ଼ଟାରେ ହବ ରେ, ଏଇଟା ବଡ଼ ବଡ଼ ହବନି ପୁଅରେ।
ଲିପୁ, କ'ଣ ଖାଇଛ? ଆଉ ପାଉରୁଟି ଖାଇଦଉନ।
ନା, ଏଇଟା ବୋତଲରେ ପାଣି ଟିକେ ପୁରେଇକି ରଖ, ଦରକାର ହବ।
ଲିପୁ, ପୁରେଇ ଦିଅ।
ଆଉ ଏଠି ସବୁ ଜିନିଷ ଅଛି, ମୁଁ ପୁରେଇଲେ କରିବି।
ଗ୍ୟାସଟା ଲଗେଇ, ଏଇଠି ଲଗେଇଦବ। ଲିପୁ, ଏଇ କପଡ଼ା ଦିଟା ଖାଲି ଟିକେ ନେଇକି ବାରିପଟେ ପକେଇ ଦିଅ। ହଁ, ମୁଁ ନେଇଯାଉଛି। ସେ ଛୁଇଁବେନି କିଛି, ତମେ କିଛି ଛୁଇଁବନି। ଏ ହେ, ଡାଲି ଫାଲି ଲିପୁକୁ କଣ ଲଗେଇଦେବେ? ଥାଉ ଥାଉ, ଲିପୁ ଲଗେଇଦେବେ। ତମେ ଯା, ଡାଲି ଫାଲି ଏଠି ଛୁଇଁ ଛୁଇଁ ହେଇଯିବ ରେ। ଥାଉ ଧନ, ତୁ ଆହେ। ତୁ ଟିକେ ଏଠି ଉପରେ ଆମର ଉଣୁ ଝୁଣୁ କରିଦଉନୁ, ନାଚି ଦଉନୁ ଟିକେ, ନାଚ ଟିକେ। ତୁ ଜାଣି ନା ଟିକେ। ଆପୁ, ଗ୍ୟାସ୍ ଠିକ୍ କରିଦିଅନ୍ତୁ, ରୁହ।
ପୂର୍ବରୁ ଯୋଜନା କରିପାରିବ।
ନାଇଁ, ଏଇଟା କାର୍ତ୍ତିକ ମାସ ଯୋଉ ଦୀପାବଳି ପୂର୍ବ ଦିନ ଯୋଉ କରାହଉନି।
ଦୀପାବଳି 2 ଦିନ ଥାଇକି।
ହଁ, ନାଇଁ, ଦୀପାବଳି କିଛି
ଦିନ ବଡ଼ ବଡ଼ ରଖ।
ସେ ଯୋଉ ଦେଢ଼ ମାସିଆ ହେଇଯାଉଛି ନା ମହାଳୟା ଅମାବାସ୍ୟା।
ଗୋଟେ ଖାଇବନି ବାହାରେ ବୋଲି।
ହଁ, ବାହାରେ ଖାଇବନି କିଛି, ସେଇଟା ହଉଛି ସମସ୍ୟା। ସେଇଟା ଦୀପାବଳି ସକାଳୁ।
ଲମ୍ବା ତିନିଟା। ଆଉ ଗୋଟେ ବହୁତ ଧରୁନ ଏଥର, ସେତିକି ଧର। ସେ କହୁଛି ବେଲ ଫଳ ଭଳିଆ।
ହାତରେ ଧରିଲେ।
ଯେତିକି ଧରିବ ହାତରେ, ଆଉ ତିନିଟା ଗୋଟେ ହେଲେ ଚାରି, ଆଉ ସେ ଆହୁରି ଆଗ କହୁଥିଲା, ମୁଁ କହିଲିନି ବଳିବ ବୋଲି, ଆହୁରି ଦବାକୁ ଚାହୁଁଥିଲା। ମୁଁ ଦେଖିକି କହିଲି ବଳିବନି।
ତିନିଟା ବଡ଼ ବା।
ତିନିଟା ନା ଚାରିଟା ଗୋଲ, ଲମ୍ବା ତିନି।
ଲମ୍ବା ଗୁରା ଟିକେ ବଡ଼ ବଡ଼ କରିଦିଅ, ଯେମିତି ସରିବ।
ପାଲ ଭାଙ୍ଗିତା।
ତାହେଲେ ଭଙ୍ଗା ହେଇକି ଆସିଛି।
ନାଇଁ, ତମକୁ ନୁହଁ,
ଭିଡ଼ିଓ କରିବା ହେଇଛି।
କଞ୍ଚା କ୍ଷୀର ଟିକେ ଲଗେଇ ରଖିଥିବୁ।
କଞ୍ଚା କ୍ଷୀର।
ଭାଇ ତସ୍ମୈ ସଦାୟ ନମଃ।
ଗୁଡ଼ ଗୁଡ଼।
ହାତ ଦିଅ। କୁଶାଗ୍ରେ ଉଦକ ନମଃ। ଠୋପାଟିଏ। ହଁ, ତାପରେ ଆଉ ଗୋଟେ ବଡ଼ ପିଣ୍ଡ ଧର। ତାଙ୍କ ମାଧବ ତସ୍ମୈ ସଦାୟ ନମଃ। ନାଇଁ, ମଝିରେ। ହଁ।
ହଁ, ଆପୁକୁ ଦେଖାଅ।
ଲମ୍ବା ଦିଅ। ଲେପ ଭାଗ ତସ୍ମୈ ସଦାୟ ନମଃ। ଏଠି ହାତ ଧୋ। କୁଶାଗ୍ରେ ଉଦକ ନମଃ। ଠୋପାଟିଏ। ଆସ୍ମନା ସୁତରାନନ୍ଦନ ପକା ମହାନନ୍ଦ ମହାନନ୍ଦ ବସ୍ତ୍ର ସୂତ୍ରଧରಂ ସମର୍ପୟାମି। ଫୁଲ ସବୁଥିରେ ଟିକେ ଟିକେ ଦିଅ। ଫୁଲ ଚନ୍ଦନ ବୁଡ଼େଇକି ଏ ଚନ୍ଦନ ଏସବୁ ପିତୃଭ୍ୟୋ ଅସ୍ମନ ପିତାମହ, ଅସ୍ମନ ପ୍ରପିତାମହ, ଅସ୍ମନ ବିକିରଣ ପେନଞ୍ଜୟୀ ଅର୍ଘ୍ୟଗନ୍ଧ ପୁଷ୍ପಂ ସ୍ୱଧାୟ ନମଃ। ପ୍ରମୁଖାର୍ଥପତି ମାର୍ଚ ଗମ୍ୟಂ ନମଃ। ଫୁଲ ପାଣି ଧର ଧର ଫୁଲ। ବିଷ୍ଣୁ ନାମ ଦେହି ଇତ୍ୟାଦି ପୂର୍ବୋକ୍ତ ବିଧି ନିଷ୍ଠାୟା ଅସ୍ମନ ପିତୃ ପିତାମହ ପ୍ରପିତାମହ ମାତାମହ ପ୍ରମୁଖ ବୁଦ୍ଧ ଅମୃତ କବାଇ ପତ୍ର ପଡ଼ିଛି। ନୈବେଦ୍ୟମ ସ୍ୱାହା କ୍ରମକାର୍ଥେ ମାର୍ଚମନମ ସଦା। ତାମ୍ବୁଳ ପାନ ଦିଅ। ତଳେ ପ୍ରଥମ ଦିଅ ବାପାଙ୍କୁ ମୁଖବାସ ତାମ୍ବୁଳ ଦାନ, ପିତୃ ପିତାମହ ମୁଖବାସ ତାମ୍ବୁଳ ଦାନ, ପ୍ରପିତାମହ ମୁଖବାସ ପ୍ରମୁଖାର୍ଥ ତାମ୍ବୁଳ ଦାନ, ତାପରେ ବିକୀର୍ଣ୍ଣ ମୁଖବାସ ତାମ୍ବୁଳ ଦାନ। ଏଇଟା ଏଠେଇ, ଏଇଟା ଏଠେଇ ହେଲା। ତାମ୍ବୁଳ ଦାନ ସମର୍ପୟାମି କ୍ରମକାର୍ଥପତି ମାଚନ। କ୍ଷୀର ଟିକେ ଦିଅ।
ଓ ଓ ହଁ, ଦେ। ଏତକ ପିଇବି, ଆପୁ ପିଇବେ ପା। ତମେ ଟିକେ ପିଇଦେ, ଆପୁ ପାଇଁ ଟିକେ ଦେ। ସବୁ କାମ ଅଲରେଡ଼ି ସରିଗଲାଣି ଆଉ ବହୁତ ଜୋରେ ଗରମ ହେଉଛି, ହାଲିଆ ଲାଗୁଛି, ତ ମୁଁ ଆଉ କିଛି ଭିଡ଼ିଓ ବନେଇ ପାରିନି। ତ ଏବେ ତାଙ୍କର ସାଙ୍ଗମାନେ ସମସ୍ତେ ଆସିଲେଣି, ଏବେ ଖିଆପିଆ ହେବ। ତ ସମସ୍ତେ ବସିଛନ୍ତି। ଖାଇ ପିଇ ସାରିଲା ପରେ, ତାପରେ ସେମାନେ ଖାଇସାରିଲା ପରେ ଆମେ ଖାଇବୁ। ତ ସବୁ ବଢ଼ା ବଢ଼ି ହେବ। ତ ଚାଲନ୍ତୁ ଦେଖିବା କ'ଣ କେତେ କାମ ହେଉଛି। ହାଲିଆ ଲାଗିଲାଣି ଆକ୍ଚୁଆଲି, ଏପର୍ଯ୍ୟନ୍ତ କିଛି ବି ଖିଆ ହେଇନି, 1:30 ବାଜିଲାଣି। ଆଉ ଖାଇବା ଗୋଟେ ଗୋଟେ ଦିନର କଥା, ତ ଏମିତି ହୁଏ। ତ ଚାଲନ୍ତୁ, ସମସ୍ତେ ଖାଉଛନ୍ତି।
ଆଉ ଆଣିବ, ଆଉ ଯା ପାଣି ଆଣିବ।
ମାଉସୀ, ମାଉସୀ ବସିଛନ୍ତି ଏଠି।
ବୁଝିଲେ? ପୁରା ଶିବ ମନ୍ଦିର ପାଣି ଛଡ଼େଇଲା।
ମୁଁ ଟିକେ ରେଷ୍ଟ ନେଇଯାଇଥିଲି। ଆକ୍ଚୁଆଲି ନା ବହୁତ ହାଲିଆ, ଟାୟାର୍ଡ଼ ଲାଗୁଛି ଏତେ ସାରା କାମ କରିକି। ତ କେତେ ସାରା ବାସନ ମଜା ହେଇଛି ଆଉ ବର୍ଷା ଜୋରରେ ଉଠେଇଲାଣି, ବର୍ଷା ଜୋରରେ ଉଠେଇଲାଣି, କେତେ ଜୋରେ ପବନ ବି ହେଉଛି। ଦେଖନ୍ତୁ, ପୁରା ଅନ୍ଧାର ହେଇଗଲାଣି ଆଉ ପବନ ବି କେତେ ସୁନ୍ଦର ଭାବରେ ପବନ ହେଉଛି। ଆଉ ପୁଅ ବୁଲି ବୁଲି ଏବେ ନା ଶୋଇଛି। 4ଟା ବାଜିଲାଣି ଆକ୍ଚୁଆଲି। ଆଉ ଲାଇନ୍ ଫାଇନ୍ କାଳେ କଟିଯିବ, ସେଥିଲାଗି ବିରି ବତୁରେଇଥିଲି ନା, ଯାଉଛି ତାକୁ ଗ୍ରାଇଣ୍ଡ କରିନେବି, ଛଡ଼ା ହେଇକି ରଖାହେଇଛି। ଆଉ ସମସ୍ତେ ଖାଇ ପିଇକି ଯାଇସାରିଲା ପରେ ଏତେ ସାରା ତରକାରୀ ବି ବଳିଛି। ଭାତଟା ବହୁତ ଆଉ ତରକାରୀ ବହୁତ ବଳିଛି। କ୍ଷୀରି, ଖଟା ଏଗୁଡ଼ା ସବୁ ଟିକେ ସରିଯାଇଛି, ଅଳ୍ପ ଅଳ୍ପ ଅଛି। ତ ଯାଇ ଗ୍ରାଇଣ୍ଡିଙ୍ଗ କରିଦିଏ, ତାପରେ କଥାବାର୍ତ୍ତା ହେବି। ଆଉ ଭିଡ଼ିଓଟାକୁ ଏଇଠି ରଖିଦେବି। ତ ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ରହୁଛି, ନମସ୍କାର, ଜୟ ଜଗନ୍ନାଥ।